ଜେଡ୍ ପ୍ଲସ୍ ସୁରକ୍ଷା କଥା ଉଠିଲେ ନିଶ୍ଚିନ୍ତ ମନକୁ ଆସୁଥିବ ବ୍ୟକ୍ତି ଜଣକ ଦେଶର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବେ, କାରଣ ଏହା ହେଉଛି ସୁରକ୍ଷା ମଧ୍ୟରେ ଦ୍ୱିତୀୟ ସର୍ବୋଚ୍ଚ ସ୍ତରର ସୁରକ୍ଷା ବ୍ୟବସ୍ଥା। ଏହି ଜେଡ୍ ପ୍ଲସ୍ ସୁରକ୍ଷାରେ 10 ଜଣ କମାଣ୍ଡୋଙ୍କୁ ମିଶାଇ ମୋଟ 150 ଜଣ ସୁରକ୍ଷାକର୍ମୀ ଥାଆନ୍ତି। ଆଉ ଉକ୍ତ ବ୍ୟକ୍ତି ଜଣକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନେଇଥାନ୍ତି। ତେବେ ଖାଲି ମଣିଷ କାହିଁକି ଏହି ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବହାର କରିଥାନ୍ତି? କଥାଟି ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଏହି ଭିଜୁଆଲଟିକୁ ଟିକେ ଭଲ କରି ଦେଖନ୍ତୁ। ମଣିଷଙ୍କ ପରି ପଶୁମାନେ ମଧ୍ୟ ଭାରି ଚାଲାକ। ଆପଣ ଦେଖିଥିବେ, ଏହି କୁନି ହାତୀଟିର ସୁରକ୍ଷା କେଉଁ ଜେଡ୍ ପ୍ଲସ୍ ସୁରକ୍ଷାଠୁ କମ୍ କି? ହାତୀମାନଙ୍କ ସୁରକ୍ଷା ବଳୟରେ ଚାଲୁଛି ହାତୀ ଛୁଆ। ବଡ଼ ହାତୀଙ୍କ ସହ ତାଳ ଦେବାକୁ କୁନି କୁନି ପାଦରେ ଦୌଡୁଛି ହାତୀ ଛୁଆ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁ ସତ୍ୟମଙ୍ଗଲମ କୋଏମ୍ବାଟୁରର ଏକ ନିଛାଟିଆ ଜଙ୍ଗଲ ରାସ୍ତାରେ। ଏପରି ସୁନ୍ଦର ଭିଡିଓକୁ ଉତ୍ତୋଳନ କରି ସେୟାର କରିଛନ୍ତି ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦା, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, Odia news.
Press the subscribe button to stay updated.